ଖୁବ୍ ଶୀଘ୍ର ବଢ଼ିବ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ଦରମା। ଏନେଇ ନବରଙ୍ଗପୁର ଗସ୍ତରେ ଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି। ପାଚିକା ଓ ସହାୟିକା କର୍ମୀଙ୍କ ଦରମା ମଧ୍ୟ ବଢ଼ିବ। ମୁଖ୍ୟମନ୍ତ୍ରୀ ଏନେଇ ପଦକ୍ଷେପ ନେଉଥିବା 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଦରମା ବଢ଼ିବାକୁ ଆଶା ଓ ଅଙ୍ଗନବାଡ଼ି ଦିଦି ଦୀର୍ଘ ଦିନ ହେଲା ଦାବି କରିଆସୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ଆଜି 5ଟି ଅଧ୍ୟକ୍ଷ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି ଏବଂ ୟାକୁ ନେଇ ଅଙ୍ଗନବାଡ଼ି ଦିଦିମାନେ କେତେ ଖୁସି ଅଛନ୍ତି? ଅନୁରାଗ।
ଦେଖନ୍ତୁ, ଗୋଟିଏ ଦିନ ପାଇଁ ଯେତେବେଳେ 5ଟି ଅଧ୍ୟକ୍ଷ ରାୟଗଡ଼ ଗସ୍ତରେ ଆସିଲେ, ସେହି ସମୟରେ ଯେଉଁମାନେ କମ୍ୟୁନିଟି ସପୋର୍ଟ ଯେଉଁମାନେ ଅଛନ୍ତି, ଆଶା, ଅଙ୍ଗନବାଡି, ପାଚିକା ସଂଘ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଦେଶ ଦେଇଥିଲେ ଯେ ସେମାନେ ଠିକ ଭାବରେ କାମ କରନ୍ତୁ। ଏବଂ ମୁଖ୍ୟ ଯେଉଁ ଅଙ୍ଗନବାଡି ଓ ଆଶା କର୍ମୀଙ୍କର ଯୋଉ ଦାବି ରହିଥିଲା, ଦୀର୍ଘ ଦିନ ଦାବି ରହିଥିଲା ଯୋଉ ଦରମା ବୃଦ୍ଧି ପାଇଁ, ସେଇ ବୃଦ୍ଧି ପାଇଁ ଭିକେ ପାଣ୍ଡିଆନ କହିଥିଲେ ଯେ ସେମାନଙ୍କୁ ଠିକ ଭାବରେ କାମ କରନ୍ତୁ ଏବଂ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଖୁସି ଖବର ଦେବେ ଏବଂ ଦରମା ଶୀଘ୍ର ତାଙ୍କୁ ବଢାଇବେ ବୋଲି ଭିକେ ପାଣ୍ଡିଆନ ଆଶା ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁରାଗ, ଇଏ ଅନେକ ଦିନର ଦାବି। 5ଟି ଅଧ୍ୟକ୍ଷ ଆଜି ଯାହା ଘୋଷଣା କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବ, ଇଏ ଅନେକ ଦିନର ଦାବି ସେମାନଙ୍କର। ତାକୁ ନେଇ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଦରମା ଯେତେବେଳେ ବଢ଼ିବା କଥା ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ, ୟାକୁ ନେଇ ସାଧାରଣରେ କେତେ ଖୁସି ପ୍ରକାଶ ପାଇଛି? ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ, ଆଶାକର୍ମୀଙ୍କ ଦରମା ବଢ଼ିବ, ପାଚିକାମାନଙ୍କ ଦରମା ମଧ୍ୟ ବଢ଼ିବ, ତ ସମସ୍ତେ କେତେ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଲୀନା, ଯୋଉ ଅଙ୍ଗନବାଡି ଏବଂ ପାଚିକା ଏବଂ ଯୋଉ ଆଶା କର୍ମୀ ମାନଙ୍କର ଦରମା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ସେମାନେ ଦରମା ବୃଦ୍ଧି ପାଇଁ ରାଜରାସ୍ତାରେ ଓହ୍ଲେଇଥିଲେ ଏବଂ ସେମାନଙ୍କ ଦରମା ଯେପରି ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ଆଜି ରାୟଗଡ଼ ଗସ୍ତରେ ଭିକେ ପାଣ୍ଡିଆନ ଆସିଲେ, ସେହି ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ ଶୀଘ୍ର ସେମାନଙ୍କୁ ଖୁସି ଖବର ମିଳିବ ଏବଂ ଦରମା ବୃଦ୍ଧି ପାଇବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଧନ୍ୟବାଦ ଅନୁରାଗ ଆପଣଙ୍କର ସୂଚନା ପାଇଁ। ଖୁବ୍ ଶୀଘ୍ର ବଢ଼ିବ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କର ଦରମା, ଏ ନେଇ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ନବରଙ୍ଗପୁର ଗସ୍ତରେ ଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଏବଂ ଏଥିସହିତ ପାଚିକା ଏବଂ ସହାୟିକା କର୍ମୀଙ୍କର ଦରମା ମଧ୍ୟ ବଢ଼ିବ। ତେଣୁ ସମସ୍ତେ ବର୍ତ୍ତମାନ ବେଶ ଖୁସି ଅଛନ୍ତି।
ଭତ୍ତା ବଢ଼ାଇବା, କଳାକାର ଭତ୍ତା ବଢ଼ାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଏମବିକେ, ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତଙ୍କର, କିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ୍ ଯୋଉ ବି ଦେବାର ଅଛି, ଆହୁରି ପରିମାଣଟାକୁ ବଢ଼ାନ୍ତୁ, ବଢ଼ାଇକି ଆମ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ତାଙ୍କ ରୋଜଗାରରେ ଆହୁରି ସହଯୋଗ କରନ୍ତୁ।